ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକାର ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଆଦି କହିବେ, ଜେଜେମା, ଆଇସ୍ ନେଇକି ଆସ। ତମର ଏସବୁ କ'ଣ କରିବା ଦରକାର ଥିଲା? ତାପରେ ମୁକ୍ତି କହିବେ, ଏସବୁ ନ ହେଇଥିଲେ ସମସ୍ତେ ଭାବିଥାନ୍ତେ ଏ ମ୍ୟାରେଜ୍ ମିଛ। ଲୋକ ବହୁତ ଖୁସି ବି ହେଇଯାଇଥାନ୍ତେ। ଆଉ ମୁକ୍ତି ଏତେ କମଜୋର ନୁହେଁ ଯେ କି ତାକୁ ଅଟକେଇବ ଆଉ ସେ ଅଟକିଯିବ। ତାପରେ ଶାଲିନୀ କହିବେ, ହଁ, ତମର ଉଦ୍ଦେଶ୍ୟ ତ କିଛି କମଜୋର ନୁହଁ ନା, ତମେ ଅଟକିବ କାହିଁକି? ତାପରେ ମୁକ୍ତି କହିବେ, ସେ କଥା ତ ଦେବୀ ମା ଜାଣିଛନ୍ତି। ସେ ତାଙ୍କ ପିଲାମାନଙ୍କ ସହିତ ସବୁବେଳେ ଅଛନ୍ତି ଆଉ ରହିବେ। ଲାଲି କହିବେ, ଏ ମା ସୁନ୍ଦରୀ, ତୁ ଯା ଆମ ରୁମ୍କୁ ଯାଇକି ରେଷ୍ଟ ନେ, ବାଜେ କଥାରୁ କ'ଣ ମିଳୁଛି? ଏପଟେ ଆଦି ଭାବିବେ, I no, ଆମ ସମ୍ପର୍କକୁ ବଞ୍ଚିବା ପାଇଁ ତମେ ଏସବୁ କରୁଛ। ହେଲେ ତମେ ଖାଲି ଏତିକି କହିଦିଅ, ସେଦିନ ମୋତେ ଛାଡ଼ି ଦେଇକି ତମେ କୁଆଡ଼େ ଚାଲି ଯାଇଥିଲ? ଆଉ ସମସ୍ତଙ୍କ ଆଗରେ ସେମାନେ ଭୁଲ ବୋଲି ତାଙ୍କୁ ପ୍ରୁଭ୍ କରେଇଦିଅ। ତାପରେ ଦେଖିବ ଆମ ସମ୍ପର୍କ କେମିତି ସଜାଡ଼ି ହେଇଯାଉଛି। ହେ ଭଗବାନ, ଏସବୁ କ'ଣ ଚାଲିଛି? ପ୍ରଥମେ ତା କାଚ ଫୁଟିଗଲା ତା ଗୋଡ଼ରେ, ତାପରେ ଫୁଲକୁଣ୍ଡ ପଡ଼ିଗଲା, ତାପରେ ତା ହାତ ପୋଡ଼ିଗଲା। ଲାଗୁଛି ଏ ଘର ଉପରେ ବୋଧେ କାହାର ଖରାପ ନଜର ପଡ଼ିଛି। ସେପଟେ ବିକ୍ରାନ୍ତ ଭାବିବେ, ମୋତେ ଏମିତି କାହିଁକି ଲାଗୁଛି, ଏସବୁ ପଛରେ ଶାଲିନୀଙ୍କ ହାତ ଅଛି ବୋଲି। ସେପଟେ ଧନଶ୍ରୀ ଆଦିଙ୍କ ରୁମ୍କୁ ଯାଇଥିବେ, କହିବେ, ପେପର୍ ତ ମୋତେ ମିଳିଗଲା, ଏବେ ଲୟରକୁ ଫୋନ୍ କରିବାକୁ ପଡ଼ିବ। ଆଉ ତାପରେ କ'ଣ କରିବାକୁ ପଡ଼ିବ ମୋତେ ଲୟର ହିଁ କହିପାରିବେ। ତାପରେ ସେ ଲୟରକୁ ଫୋନ୍ କରିବେ ଆଉ କ'ଣ କରିବାକୁ ପଡ଼ିବ ପଚାରିବେ। ଲୟର କହିବେ, ତମେ ଏବେ ଆଦିତ୍ୟ ଦାସଙ୍କର ସାଇନ୍ ଆଣ, ତାପରେ ଆମେ କିଛି କରିପାରିବା। ତାପରେ ଧନଶ୍ରୀ କହିବେ, ସାଇନ୍ ତ ମୁଁ ନେଇ ଆସିବି, ହେଲେ ମୋତେ ଜଲ୍ଦି କିଛି କରିବାକୁ ପଡ଼ିବ, କାରଣ ମୁଁ ଏବେ ଓଡ଼ିଶା ଛାଡ଼ିବାକୁ ଚାହୁଁଛି। ମୋ ପ୍ଲାନ୍ ହିସାବରେ ସବୁକିଛି ସାରିବାକୁ ପଡ଼ିବ। ଆପଣ ଟିକେ ଜଲ୍ଦି ଟ୍ରାଏ କରନ୍ତୁ। ସେଇ ଟାଇମ୍ରେ ମୁକ୍ତି ଆସିକି ପହଞ୍ଚିବେ, କହିବେ, ଆଣ୍ଟି, ମୋତେ ଦେଖିକି ଆପଣ ଏମିତି ହଠାତ୍ ବ୍ୟସ୍ତ ହେଇପଡ଼ିଲେ ଯେ, ଆଉ ଆପଣ କୁଆଡ଼େ ଯିବା କଥା କହୁଛନ୍ତି? ଆପଣ ଏଠି କ'ଣ କରୁଛନ୍ତି? ଧନଶ୍ରୀ କହିବେ, ତୋର ସାହସ କେମିତି ହେଲା ମୋତେ ପଚାରିବା ପାଇଁ? ମୁଁ କେଉଁଠିକି ଯିବି, କ'ଣ କରିବି, ତୁ କେମିତି ମୋତେ ପଚାରୁଛୁ? ତୁ ବୋଧେ ଭୁଲି ଯାଉଛୁ, ଆଦି ହେଉଛି ତୋ ଆଗରୁ ମୋ ପୁଅ ସେ। ତୋର ହୁଏତ ଆଦି ସହିତ କିଛି ସମ୍ପର୍କ ନଥିବ, ହେଲେ ମୋ ସହିତ ଆଦିର ବହୁତ ଭଲ ସମ୍ପର୍କ ଅଛି। ତାପରେ ମୁକ୍ତି କହିବେ, ମୁଁ ତ ଖାଲି ଆପଣଙ୍କୁ। ତାପରେ ଧନଶ୍ରୀ କହିବେ, ଜଷ୍ଟ ସଟ୍ ଅପ୍। ପିଇସି ନାନୀ ତ ଟିକେ ମୁହଁ ଦେଇଦେଲେ ବୋଲି ତୁ ମୋ କଥାରେ, ଆଦି କଥାରେ, ସମସ୍ତଙ୍କ କଥାରେ ତୁ ମୁଣ୍ଡ ଖେଳେଇବୁ? ତୋ ନିଜ ଲିମିଟ୍ରେ ରହ। ଆଦି ଆସିବେ, କହିବେ, କ'ଣ ହେଇଛି ନାନା, ପାଟି କାହିଁକି କରୁଛ? ତାପରେ ଧନଶ୍ରୀ କହିବେ, ଆଦି, ମୁଁ ଏ ରୁମ୍କୁ ଆସିଛି ବୋଲି ମୋତେ ସେ କୈଫତ ମାଗୁଛି, ଆକୁ ପଚାର ସେ କଥା। ଲୟର ତ ସେ ପେପର୍ କଥା କହୁଥିଲେ, ଆଉ ଏ ପେପର୍ ଦେଖିକି ମୁଁ କହୁଥିଲି କି ମୋର କିଛି ବି ଦରକାର ନାହିଁ। ଆଉ ଏଇ ଟାଇମ୍ରେ ଇଏ ଆସିକି ମୋତେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରୁଛି ଆଉ ମୋ କଥା ଲୁଚିକି ଶୁଣୁଛି। ମୁଁ କାଳେ ତ ଧନ ସମ୍ପତ୍ତିକୁ ଲୋଭ କରୁଛି, ଏଠିକି ଚୋରି କରିବାକୁ ଆସିଛି। ମୁକ୍ତି କହିବେ, ମୁଁ ତ ଖାଲି। ଆଦି କହିବେ, ଜଷ୍ଟ ସେଟ୍ ଅପ୍। ତାପରେ ଧନଶ୍ରୀ କହିବେ, ସମସ୍ତେ ତ ମୋତେ ସେଇଆ ହିଁ ଭାବୁଛନ୍ତି। ମୁଁ ଆକ୍ଚୁଆଲି ଘରେ ରହିକି ଭୁଲ କରିଦେଇଛି। ଆଉ ନେ, ଏ ପେପର୍ ଜାଳିଦେ। ମୋତେ ଏଠୁ ପୁଣି ଯିବାକୁ ପଡ଼ିବ। ମୁଁ ବୁଝିଗଲି ଆଦି, ମୋର ଏଠି କେହି ବି ନିଜର ନୁହନ୍ତି। ନିଜ ରକ୍ତ ଛଡ଼ା ଆଉ କେହି ବି ନିଜର ହେବେନି। ଛୁଆକୁ ହରେଇଛି, ଆଉ ତୋ ମୁହଁ ଚାହିଁକି ମୁଁ ଆଉ କନସିଭ୍ କରିବା କଥା ଚିନ୍ତା ବି କରିନି। ହେଲେ ମୋତେ ଲାଗୁଛି ମୋତେ ଏବେ ବାପସ ଯିବାକୁ ପଡ଼ିବ। ଆଦି କହିବେ, ରୁହ ନାନା, ତମକୁ ଏ ରୁମ୍କୁ ଆସିବା ପାଇଁ କାହା ପରମିସନ୍ ଦରକାର ନାହିଁ। ଆଉ ଦରକାର ପଡ଼ିଲେ ମୁଁ ପୁରା କମ୍ପାନୀଟା ତମ ନାଁରେ କରିଦେବି। ସେଥିପାଇଁ ମୋତେ କାହାର ପରମିସନ୍ ଦରକାର ନାହିଁ, ଖାସ୍ କରିକି ୟାଙ୍କର। ମୁକ୍ତି କହିବେ, ହେଲେ ଆଦି, ଜେଜେମା। ଆଦି କହିବେ, ଚୁପ୍। ଏ ପରିବାର ମୋର, ଏ କମ୍ପାନୀ ବି ମୋର। ତମର ଏଠି କିଛି ବି ଅଧିକାର ନାହିଁ। ତମେ ମାତ୍ର ଏ ଘରର ନାଁକୁ ମାତ୍ର ବୋହୂ ଆଉ ମୋ ସ୍ତ୍ରୀ। କିନ୍ତୁ ତମକୁ କେବେ ନା ଏ ପରିବାରର ଅଧିକାର ଦେବି, ନା ମୋ ସ୍ତ୍ରୀର, ନା ତମ ସିନ୍ଦୁରର ଅଧିକାର ଦେବି। ଧନଶ୍ରୀ କହିବେ, ଆକୁ ତୁ କାହିଁକି କିଛି କହୁଛୁ? ପିଇସି ନାନୀ ଯଦି ଜାଣିବେ ତାହେଲେ ମୋତେ ହିଁ ଗାଳି କରିବେ। ତାପରେ ଜେଜେମା କ'ଣ କହିବେ ନ କହିବେ ସେ କଥା ମୁଁ ବୁଝିବି। ଆଣ୍ଡ you, ଏ ଘରକୁ କିଏ ଆସିବ ନ ଆସିବ ସେ ଅଧିକାର ମୋର ଅଛି, ତମର ନାହିଁ। ଏଠୁ ଯାଅ। ତାପରେ ଧନଶ୍ରୀ କହୁଥିବେ, ଏବେ ତୁ ଠିକ୍ ବୁଝିପାରୁଥିବୁ ତୋ ଜାଗା କେଉଁଠି, ମୋ ଜାଗା କେଉଁଠି। ଏ ଘରେ ଗୋଟେ କୁଇନ୍, ସେ ହେଉଛି ମୁଁ, ଆଉ ମୋ ଜାଗା କେହି ବି ନେଇପାରିବେନି।